ଆମ୍ବେଦକର ପ୍ରସଙ୍ଗରୁ ସଂସଦ ବାହାରେ ହଙ୍ଗାମା। ରାହୁଲଙ୍କର ଠେଲାପେଲାରୁ ପାହାଚରୁ ଖସି ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଦୁଇ ସାଂସଦ ଗୁରୁତର ହେବାରୁ ତେଜିଲା ରାଜନୀତି। ଅଭିଯୋଗ ପ୍ରତି ଅଭିଯୋଗ ସହିତ ଥାନାକୁ ଗଲେ ଦୁଇ ଦଳ। ଘଟଣାକୁ ନେଇ ଦେଶବ୍ୟାପୀ ଉଭୟ ପକ୍ଷର ବିକ୍ଷୋଭ। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ମୁଖ୍ୟ ପ୍ରଶାସକଙ୍କର ସୂଚନା। ଜାନୁଆରୀ 1ରୁ ନାଟମଣ୍ଡପରେ ଲାଗୁ ହେବ ବ୍ୟାରିକେଡ୍ ଏବଂ ର୍ୟାମ୍ପ ସିଷ୍ଟମ। ଦିବ୍ୟାଙ୍ଗଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା। ଆନନ୍ଦ ବଜାରରେ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ। ବେଆଇନ ନିର୍ମାଣ କରୁଥିଲେ ମାଟିରେ ମିଶିବ କୋଠା। ଅକୁପାନ୍ସି ସାର୍ଟିଫିକେଟ୍ ନଥିଲେ ମିଳିବନି ପାଣି, ବିଜୁଳି ଏବଂ ସ୍ୱରେଜ ସଂଯୋଗ। ସୁପ୍ରିମକୋର୍ଟଙ୍କର କଡ଼ା ରାୟ ପରେ ବିଲ୍ଡର ଛାନିଆ। ଓସି ନଥିବା ପୁରୁଣା ବିଲ୍ଡିଂ ନିୟମିତ ପାଇଁ ଦାବି ଉଠାଇଲା ରିଅଲ ଇଷ୍ଟେଟ୍ ସଂଘ। ମୁଖିଆଙ୍କର ନିଜ ଜିଲ୍ଲା ଗଞ୍ଜାମରେ ଦୋହଲି ଗଲାଣି ବିଜେଡି ଦୁର୍ଗ। ପଞ୍ଚାୟତ ଏବଂ ପୌର ନିର୍ବାଚନ ଆଗରୁ ଚରମରେ ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନରେ ଉଚ୍ଚବାଚ ପରେ ନବୀନ ନିବାସରେ ପହଞ୍ଚିଲା କଳି। ବିଜେପିର ତୀର ରସାତଳକୁ ଯିବ ଶଙ୍ଖ ଦଳ। ଫାଇଦା ଲକ୍ଷ୍ୟରେ କଂଗ୍ରେସ। ଶିମିଳିପାଳ ଜଗିବେ ସଶସ୍ତ୍ର ପୋଲିସ। ଦେଶରେ ପ୍ରଥମ ଥର ଜଙ୍ଗଲ ଜଗିବାକୁ ତିଆରି ହେବ 131 ଜଣିଆ ଉତ୍ସର୍ଗୀକୃତ ରିଜର୍ଭ କମ୍ପାନୀ। ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଲେ ଗୃହ ସଚିବ। ଏସ୍ପିଙ୍କୁ ପ୍ରଶାସନିକ ଦାୟିତ୍ୱ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ଏବଂ ଧାରା 370 ଉଚ୍ଛେଦ ଏବଂ ବିଧାନସଭା ନିର୍ବାଚନ ପରେ ଆତଙ୍କୀଙ୍କର ଆଡ୍ଡା ଜମ୍ମୁ କାଶ୍ମୀରରେ ସୁଧୁରିଛି ସ୍ଥିତି। ଶ୍ରୀନଗରରେ ଗ୍ରାଉଣ୍ଡ ରିଆଲିଟି ଚେକ୍ କଲା ଓଟିଭି। ସୁରକ୍ଷା ଗ୍ୟାରେଣ୍ଟି ପରେ ଆସୁଛନ୍ତି ଅଧିକ ପର୍ଯ୍ୟଟକ, ବଢ଼ିଛି ସ୍ଥାନୀୟ ରୋଜଗାର।